ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 26 ନମ୍ବର ୱାର୍ଡରେ ନବନିର୍ମିତ ରାସ୍ତାର ଶୁଭ ଉଦ୍ଘାଟନ କଲେ ସଦର ବିଧାୟକ ଓ ପୌରାଧ୍ୟକ୍ଷା। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 26 ନମ୍ବର ୱାର୍ଡରେ 2021-22 ମସିହା ଅର୍ବାନ ଇନଫ୍ରା ଅନୁଦାନ ପାଣ୍ଠିରୁ ମୋତିଗଞ୍ଜ ମସଜିଦ ଲେନ୍ ପେଭର ବ୍ଲକ ରାସ୍ତା ବ୍ୟୟ ଅଟକଳ ମୂଲ୍ୟ 7,37,990 ଟଙ୍କା ଜିଏସଟି ସହିତ ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ କାଉନସିଲର ଶେଖ ଆୟୁବଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ ନଡ଼ିଆ ଫଟାଇ ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ପଦ୍ମଲୋଚନ ଲେଙ୍କା, ମୀନା ମହାନ୍ତି, ଗୀତା ପଟ୍ଟନାୟକ, ଶେଖ କାଲୁ, ଶେଖ ଚିଣ୍ଟୁଙ୍କ ସମେତ ବହୁ ସ୍ଥାନୀୟ ୱାର୍ଡବାସୀ ଉପସ୍ଥିତ ରହିଥିଲେ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ବାଲେଶ୍ୱର ବିକାଶ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରତ୍ୟେକଟି ଗଳି ରାସ୍ତା ହେଉ ବା ମେନ୍ ରାସ୍ତା ହେଉ, ଆଜି ବହୁତ ସୁନ୍ଦର ଭାବରେ ତିଆରି ହେଉଛି। ଆଜି ଆମେ ମୋତିଗଞ୍ଜ 26 ନମ୍ବର ୱାର୍ଡ଼ରେ ଆପଣଙ୍କ ମସଜିଦ୍ ଲେନ୍ ଯେଉଁ ଗଳି, ଯେଉଁ ବହୁତ ପୁରୁଣା ରାସ୍ତା ଥିଲା, ଆଜି ସେଟା ପେଭର ବ୍ଲକ୍ ଦ୍ୱାରା ତିଆରି ହେଇଛି। ପାଖାପାଖି 7,38,000 ଟଙ୍କା ଖର୍ଚ୍ଚ ହେଇଛି। ଖୁବ୍ ସୁନ୍ଦର ମାନର ରୋଡ଼ ତିଆରି ହେଇଛି ଏବଂ ଆଗାମୀ ଦିନରେ ବାଲେଶ୍ୱରରେ ମଧ୍ୟ ସମସ୍ତ ଗଳିକନ୍ଦି ରାସ୍ତା ପେଭର ବ୍ଲକ୍ ଦ୍ୱାରା ତିଆରି ହେଉଛି, ଯାହାକି ଫଳରେ କି ପରବର୍ତ୍ତୀ ସମୟରେ ଯଦି ରାସ୍ତାର ଏଲିଭେସନର କୌଣସି ଅସୁବିଧା ଆସେ, ସେ ବ୍ଲକ୍ ଗୁଡ଼ିକ ଆମେ ପୁଣି ରିସେଟିଂ କରିପାରିବୁ। ଏହାର ଲାଇଫ୍ ସ୍ପାନ୍ ବି ବହୁତ ଅଧିକ ଅଛି। ଆଉ ଆମେ ସମସ୍ତେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସ୍ଥାନୀୟ କାଉନସିଲର, ଏସ୍ କେ ବାବୁ ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ଆଗାମୀ ଦିନରେ ବାଲେଶ୍ୱର ଯେତେ ଜାଗା ରାସ୍ତା ଅଛି, ସବୁ ଜାଗା ଆମେ ବୁଲିକି ଦେଖିବୁ ଏବଂ ସବୁ ରାସ୍ତା ଉନ୍ନତମାନ ତିଆରି ହେବ।
ଏଇଟା ଆମର ପୌରପାଳିକାର 26 ନମ୍ବର ୱାର୍ଡ଼ର ମସଜିଦ୍ ଲେନ୍ର ଗଳିର ରାସ୍ତା ପେଭର ବ୍ଲକ୍ ଦ୍ୱାରା କମ୍ପ୍ଲିଟ୍ ହେଇଛି। ଆଜି ଉଦ୍ଘାଟନ ହେଇଛି। ବିଧାୟକ ସ୍ୱରୂପ କୁମାର ଦାସ ଆସି ଏବଂ ଆମର କାଉନସିଲର ଭଉଣୀମାନେ ଆଉ ଏଠିକାର ଲୋକାଲ କାଉନସିଲର ବି 26 ନମ୍ବର ଶିବୁ ଶେଖାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଉଦ୍ଘାଟନ କରାଗଲା। ପେଭର ବ୍ଲକ୍ ଦ୍ୱାରା ରାସ୍ତାଟି ସମ୍ପୂର୍ଣ୍ଣ ହେଇଛି। ଆଉ ପୌରପାଳିକାର ଅନେକ ଗୁଡ଼ିଏ ରାସ୍ତା ବର୍ତ୍ତମାନ ଚାଲିଛି, ସେଠି ମଧ୍ୟ କମ୍ପ୍ଲିଟ୍ ହେବା ଉପରେ। ଆହୁରି କିଛି ରାସ୍ତା ବର୍ତ୍ତମାନ ଆମର ଆକ୍ସନ୍ ପ୍ଲାନ୍ରେ ପାସ୍ ହେଇଯାଇଛି, ଯେଉଁଗୁଡ଼ାକି ବାଲେଶ୍ୱର ମ୍ୟୁନିସିପାଲିଟିର ଅନେକ ଗୁଡ଼ିଏ ବର୍ତ୍ତମାନ ଆହୁରି ନୂତନ ରାସ୍ତା ହେବ, ଯେଉଁଗୁଡ଼ା ସିସି ଡ୍ରେନ୍ ଅଛି, ତା ସହିତ ପେଭର ବ୍ଲକ୍ ଅଛି, ବିଭିନ୍ନ ପ୍ରକାର ରାସ୍ତା ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଆହୁରି ଉନ୍ନତ ହେବ, ଯେହେତୁ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ ରାସ୍ତାର।
ଯାଉ ସେ ଯେଉଁ ସମସ୍ୟାଟା କରୁଥିଲେ, ସେ ବାଲେଶ୍ୱରକୁ ବାଲେଶ୍ୱର ଦାୟିତ୍ୱ କଥା ନିଜ ହାତକୁ ନେଇକି, ସେ ନିଜ ହାତକୁ ନେଇକି ଆଜି ଗଳି ହଉ, ସହର ହଉ, ପୁରା ଜିଲ୍ଲାର ତାଙ୍କୁ ଦାୟିତ୍ୱ ରଖି ତିଆରି କରୁଛନ୍ତି। ଭଲ ସବୁ ରାସ୍ତା ଘାଟ ସବୁ ତିଆରି ହେଇକି କାମ ଚାଲିଛି, ଭଲ ଭାବରେ କାମ ଅଛି, ଦେଖିପାରିବେ ଆପଣ। ଏବଂ ଧନ୍ୟବାଦ ଦେବି ଆମର।
ଟିକେ ଛାଡ଼ ମତେ, ଏ ହେ ମତେ ଯାହା ଦଉନ ନା।
ରହିଯା ଟିକେ ଭଲ।
ତୁ କିଏ ଫୋକସ୍ ବାଲା ବୁଲି ଛୁଆଟା ଉଧର कीजिए। ए ଟାଇଗର ଟାଇଗର ଜିନ୍ଦା ହୈ।